ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ସିଲଭର ସ୍କ୍ରୀନ ରେ କଳାହାଣ୍ଡି ର ସହିଦ ରେଣ୍ଡୋ ମାଝୀ, The Hidden Story of 1853ର ପୋଷ୍ଟର ଉନ୍ମୋଚିତ। ସିଲଭର ସ୍କ୍ରୀନରେ ରେଣ୍ଡୋ ମାଝୀ। ସିପାହୀ ବିଦ୍ରୋହ ପୂର୍ବରୁ 1853 ମସିହାରେ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରି ଫାଶୀ ଖୁଣ୍ଟରେ ଝୁଲିଥିବା କଳାହାଣ୍ଡିର ସହିଦ ରେଣ୍ଡୋ ମାଝୀଙ୍କ ଜୀବନୀ ଉପରେ ଆଧାରିତ feature film Rendo Majhi The Hidden Story of 1853ର poster ଉନ୍ମୋଚିତ ହୋଇଛି। କଳାହାଣ୍ଡିର ବରପୁତ୍ର ବୀର ସହିଦ ରେଣ୍ଡୋ ମାଝୀଙ୍କ ଉପରେ RBSB film production banner ଦ୍ୱାରା ପ୍ରସ୍ତୁତ ହେବାକୁ ଯାଉଛି Rendo Majhi The Hidden Story of 1853। ଭବାନୀପାଟଣାଠାରେ ଏହି ଫିଲ୍ମର ପୋଷ୍ଟର ଉନ୍ମୋଚନ ଅବସରରେ ଫିଲ୍ମର ନିର୍ଦ୍ଦେଶକ ଅମରେଶ ଜେନା ଫିଲ୍ମ କୋଶଳୀ ଓ ହିନ୍ଦୀ ଭାଷାରେ ପ୍ରସ୍ତୁତ ହେଉଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ ବୁଝିବାକୁ ଇଂରାଜୀ ସବ୍ ଟାଇଟଲ ରହିବ ବୋଲି ସୂଚନା ଦେଇଛନ୍ତି। ଫିଲ୍ମର ମୁଖ୍ୟ ଚରିତ୍ର ରେଣ୍ଡୋ ମାଝୀ ଭୂମିକାରେ ଅଭିନେତା ମନୋଜ ମିଶ୍ର। ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାଜ୍ୟ ପୁରସ୍କାର ପ୍ରାପ୍ତ ପଙ୍କଜ ଜା। ଚଳଚ୍ଚିତ୍ରର କାହାଣୀ ଓ ସଂଳାପ ଲେଖିଛନ୍ତି ବିଶିଷ୍ଟ ନାଟ୍ୟକାର ପରମେଶ୍ୱର ମୁଣ୍ଡ। ରେଣ୍ଡୋ ମାଝୀଙ୍କ ସହିତ କଳାହାଣ୍ଡି ସମେତ ଓଡ଼ିଶା ଲୋକଙ୍କ ଭାବାବେଗ ଜଡ଼ିତ, ଏଣୁ ତାଙ୍କ ବାୟୋପିକ ଲେଖିବା ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।